ପାକିସ୍ତାନ ଠାରୁ ଭାରତ ପରାଜିତ ହେବା ପରେ ଉଭୟ ଦେଶର ପ୍ରଶଂସକ ଓ ପୂର୍ବତନ ଖେଳାଳିଙ୍କ ମଧ୍ୟରେ ଶବ୍ଦ ଯୁଦ୍ଧ ଜାରି ରହିଛି। ଖାସ୍ କରି ସୋସିଆଲ ମିଡିଆରେ ଏହି ଶବ୍ଦ ଯୁଦ୍ଧ ଅଧିକ ଦେଖିବାକୁ ମିଳୁଛି, ଯେଉଁଥିରେ ପୂର୍ବତନ ଭାରତୀୟ କ୍ରିକେଟର ହରଭଜନ ସିଂ ଓ ପୂର୍ବତନ ପାକିସ୍ତାନ କ୍ରିକେଟର ମହମ୍ମଦ ଆମିରଙ୍କର ଟ୍ୱିଟ୍ ୱାରକୁ ନେଇ ଅଧିକ ଚର୍ଚ୍ଚା ହେଉଛି। ଆଉ ଏହି ଟ୍ୱିଟ୍ ୱାରରେ ହରଭଜନଙ୍କ ଗୋଟିଏ ଗୋଟିଏ ଟ୍ୱିଟ୍ ପାକ୍ କ୍ରିକେଟର ଆମିରଙ୍କ ମୁହଁ ଚୁପ୍ କରିଦେଇଛି। ସୋସିଆଲ ମିଡିଆରେ ଆମିରଙ୍କ ଧଜିଆ ଉଡ଼ାଇଛନ୍ତି ହରଭଜନ। ଆଉ ଏସବୁ ଭିତରେ ଏକ ଭିଡିଓ ଜାରି କରି ପୁରା ଘଟଣା କହିଛନ୍ତି ହରଭଜନ ସିଂ। ଟିମ୍ ଇଣ୍ଡିଆ ଜିନ୍ଦାବାଦ ଥିଲା, ଅଛି ଆଉ ରହିବ ମଧ୍ୟ, ଏଭଳି କହି ହରଭଜନ ଭିଡିଓ ଶେଷ କରିଛନ୍ତି ସତ, କିନ୍ତୁ ଭିଡିଓ ଆରମ୍ଭରୁ ପୁରା ଘଟଣା କହିଛନ୍ତି। ହରଭଜନ କହିଛନ୍ତି, ଭାରତ ପାକିସ୍ତାନ ମ୍ୟାଚ୍ ପରେ ଲୋକଙ୍କ ମଧ୍ୟରେ ତୁ ତୁ ମେ ମେ ଦେଖିବାକୁ ମିଳେ, ଏହା ସାଧାରଣ କଥା। ସୋସିଆଲ ମିଡିଆରେ ଶୋଏବ ଅଖ୍ତାର ଓ ମୋ ମଧ୍ୟରେ ବି ଏଭଳି କଥା କଟାକଟି ହୁଏ। ଶୋଏବ ପାକିସ୍ତାନ ଟିମ୍ର ପ୍ରଶଂସା କରୁଥିବା ବେଳେ ମୁଁ ଭାରତୀୟ ଟିମ୍କୁ ପ୍ରଶଂସା କରେ। ଯେହେତୁ ଆମେ ପରସ୍ପରକୁ ଦୀର୍ଘ ସମୟ ଧରି ଜାଣିଛୁ, ଅନେକ ମ୍ୟାଚ୍ ଖେଳିଛୁ, ତେଣୁ ବ୍ୟକ୍ତିଗତ ସ୍ତରକୁ ଯାଇ କୌଣସି ଅଶାଳୀନ ମନ୍ତବ୍ୟ ଦେଇନଥାଉ। ଭାରତ ବିପକ୍ଷରେ ପାକିସ୍ତାନ ଭଲ ପ୍ରଦର୍ଶନ କଲା। ବ୍ୟାଟିଂ, ବୋଲିଂ ଓ ଫିଲ୍ଡିଂ ସବୁ କ୍ଷେତ୍ରରେ ପାକିସ୍ତାନ ନିଜର ଶ୍ରେଷ୍ଠ ପ୍ରଦର୍ଶନ କରିଥିଲା। ଆଉ ଏହି ପରାଜୟକୁ ମଧ୍ୟ ଆମେ ସ୍ୱୀକାର କରିଛୁ। କଥା ଏତିକିରେ ଶେଷ ହୋଇଥିଲା, କିନ୍ତୁ ଏଥିରେ ବିନା କାରଣରେ ମୁଣ୍ଡ ପୁରାଇଥିଲେ ଆମିର। କିନ୍ତୁ ଏଠି ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, କିଏ ଏହି ଆମିର, ଯିଏ କିଛି ଟଙ୍କା ପାଇଁ ନିଜ ଦେଶ ସହ ଧୋକା କରିଛି? ଏହାଛଡ଼ା ଆମିରଙ୍କ ସହ ଟ୍ୱିଟରରେ ଲଢ଼େଇ କରି କିଛି ଲାଭ ନାହିଁ। ଆମିରଙ୍କର କ'ଣ ଔକାତ ଅଛି ଯେ ମୁଁ ତାଙ୍କ ସହ କଥା ହେବି? ଆମିରଙ୍କ ଟ୍ୱିଟ୍ର ଯେତେ ରିପ୍ଲାଏ କରିବି, ମୁଁ ନିଜେ ସେତିକି ତଳକୁ ଖସିଯିବି। କ୍ରିକେଟ ଖେଳରେ ଆମିର ଯେଉଁ କଳା ଅଧ୍ୟାୟ ସୃଷ୍ଟି କରିଛନ୍ତି, ତାହାକୁ କେବେ ଭୁଲିବେ ନାହିଁ କ୍ରିକେଟ ପ୍ରେମୀ। ଯେଉଁ ବ୍ୟକ୍ତି କିଛିଟା ଟଙ୍କା ପାଇଁ ନିଜର ସମ୍ମାନ ଓ ଦେଶ ସହ ଧୋକା କରିବାକୁ ପଛାଏ ନାହିଁ, ତାଙ୍କୁ କୌଣସି ପ୍ରତିଜବାବ ଦେବାର ଆବଶ୍ୟକତା ନାହିଁ, କାରଣ ଆମିର ଅଲାଜୁକ ଥିଲେ ଓ ଅଲାଜୁକ ରହିବେ। ଏଥିସହ ହରଭଜନ ପାକିସ୍ତାନୀ ପ୍ରଶଂସକଙ୍କୁ କହିଥିଲେ, ତୁମେ ନିଜ ଟିମ୍କୁ ସମର୍ଥନ କର, ଆମେ ଆମ ଟିମ୍କୁ ଚିୟର କରୁଛୁ। ଆମ ଟିମ୍ ଜିନ୍ଦାବାଦ ଥିଲା, ଅଛି ଆଉ ରହିବ ମଧ୍ୟ। Bureau report, Kanak news.